କରୁଣ କଷାୟ ବାସ ପରିଧାନ କରି ଏ ଧରଣୀ ହସିଲା, ନବପ୍ରଭାତର ଆଗମନ ଦେଖ ଏ ଧରାପୃଷ୍ଠକୁ ହୋଇଲା। ହଁ ଦର୍ଶକ ବନ୍ଧୁ, ଏ ଧରାପୃଷ୍ଠକୁ ପ୍ରଭାତର ଆଗମନ ହୋଇଛି। ଚଳଚଞ୍ଚଳ ହୋଇଉଠିଛି ଏ ଧରା। ସୁନ୍ଦର ସମୀରଣ ସହିତ ପ୍ରସ୍ଫୁଟିତ ପୁଷ୍ପରାଜିର ସମ୍ଭାର, ପୂର୍ବ ଦିଗର ରକ୍ତିମ ଆଭା, ପକ୍ଷୀମାନଙ୍କର କଳରବ ସମସ୍ତଙ୍କ ମନକୁ ନିଶ୍ଚିତ ଭାବରେ ବିମୋହିତ କରିଦେବ। ଏଇଭଳି ଏକ ସୁନ୍ଦର ପରିବେଶରେ ମୁଁ ସେହି ପରମବ୍ରହ୍ମ ପରମାତ୍ମାଙ୍କ ଉଦ୍ଦେଶ୍ୟରେ ଏକ କବିତା ନେଇ ଆସିଛି। ଆଉ ସେଇ କବିତାଟିକୁ ବର୍ତ୍ତମାନ ମୁଁ ପାଠ କରିବାକୁ ଯାଉଛି। ଏହି ପ୍ରଭାତ ସମୟରେ ଆମେ ସମସ୍ତେ ସେଇ ପରମବ୍ରହ୍ମ ପରମାତ୍ମାଙ୍କର ଗୁଣକୀର୍ତ୍ତନ କରିବା ଉଚିତ, କାରଣ ତାଙ୍କରି ନିର୍ଦ୍ଦେଶରେ ହିଁ ଏ ସୃଷ୍ଟି ଚାଲୁଛି। ଆମର ଦିନର ଆରମ୍ଭ ତାଙ୍କରି ଠାରୁ ହୋଇଥାଏ ଓ ସମାପ୍ତ ମଧ୍ୟ ତାଙ୍କରି ପାଖରେ ହୋଇଥାଏ। ତେଣୁ ସେଇ ପରମବ୍ରହ୍ମ ପରମାତ୍ମାଙ୍କ ଉଦ୍ଦେଶ୍ୟରେ ମୋର ଆଜିର କବିତା। ନମସ୍କାର, ସବିତାର କବିତା ଆସର ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଆଜି ମୋର କବିତାର ଶୀର୍ଷକ ହେଉଛି ଆହେ କୃପାସିନ୍ଧୁ। ଆହେ କୃପାସିନ୍ଧୁ ତୁମେ ଦୀନବନ୍ଧୁ, ଆହେ କୃପାସିନ୍ଧୁ ତୁମେ ଦୀନବନ୍ଧୁ, ତୁମେ କରୁଣା ସାଗର ଜଳବିନ୍ଦୁ, ଆହେ କୃପାସିନ୍ଧୁ। ତୁମେ ଦେବକୀ ମାର ନନ୍ଦନ, ହେଲ ଯଶୋଦା ମା ହୃଦ ଚନ୍ଦନ। ତୁମେ ଦେବକୀ ମାର ନନ୍ଦନ, ହେଲ ଯଶୋଦା ମା ହୃଦ ଚନ୍ଦନ। ତୁମେ ମୀରା ରାଧିକାଙ୍କ ପ୍ରାଣବନ୍ଧୁ, ଆହେ କୃପାସିନ୍ଧୁ, ଆହେ କୃପାସିନ୍ଧୁ। ତୁମେ ଦୁଃଖୀ ଜନ ଦୁଃଖ ବାନ୍ଧବ, ତୁମେ ଦୁଃଖୀ ଜନ ଦୁଃଖ ବାନ୍ଧବ, ତୁମେ ଭକତଙ୍କ ପ୍ରାଣ ବଲ୍ଲଭ, ତୁମେ ଭକତଙ୍କ ପ୍ରାଣ ବଲ୍ଲଭ। ତୁମେ ଭକତି ଭାବର ପୂର୍ଣ୍ଣ ଇନ୍ଦୁ, ଆହେ କୃପାସିନ୍ଧୁ, ଆହେ କୃପାସିନ୍ଧୁ। ତୁମେ କରୁଣା ସାଗର ଜଳବିନ୍ଦୁ, ଆହେ କୃପାସିନ୍ଧୁ। ତୁମେ ସୃଷ୍ଟିର ଆଦ୍ୟ ଝଙ୍କାର, ତୁମେ ସୃଷ୍ଟିର ଆଦ୍ୟ ଝଙ୍କାର, ତୁମେ ମହାମନ୍ତ୍ରର ଓମ୍କାର। ତୁମେ ସୃଷ୍ଟିର ଆଦ୍ୟ ଝଙ୍କାର, ତୁମେ ମହାମନ୍ତ୍ରର ଓମ୍କାର, ତୁମେ ମହାପ୍ରଳୟର ମୂଳବିନ୍ଦୁ, ଆହେ କୃପାସିନ୍ଧୁ, ଆହେ କୃପାସିନ୍ଧୁ। ତୁମେ ଦୀନବନ୍ଧୁ, ତୁମେ କରୁଣା ସାଗର ଜଳବିନ୍ଦୁ, ଆହେ କୃପାସିନ୍ଧୁ। ତୁମେ ମୋଟିକି ପ୍ରାଣର ବାନ୍ଧବ, ତୁମେ ମୋଟିକି ପ୍ରାଣର ବାନ୍ଧବ, ତୁମେ ପିତା ମାତା ମୋର ସରବ। ତୁମେ ମୋଟିକି ପ୍ରାଣର ବାନ୍ଧବ, ତୁମେ ପିତା ମାତା ମୋର ସରବ। ତୁମେ ପାରିକର ମୋତେ ଭବ ସିନ୍ଧୁ, ପ୍ରଭୁ ପାରିକର ମୋତେ ଭବ ସିନ୍ଧୁ, ଆହେ ଦୀନବନ୍ଧୁ, ଆହେ ଦୀନବନ୍ଧୁ। ତୁମେ କରୁଣା ସାଗର କୃପା ସିନ୍ଧୁ, ଆହେ ଦୀନବନ୍ଧୁ, ଆହେ ଦୀନବନ୍ଧୁ। ନମସ୍କାର। ମୋର କବିତାଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରିବା ପାଇଁ ଆଦୌ ଭୁଲିବେ।